ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଦିନରେ ଆସନ୍ତୁ ପ୍ରଥମେ ଶ୍ରୀରାମଙ୍କ ସ୍ତୁତି କରିବା, ତାପରେ ତୁଳସୀ ରାମାୟଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ଶ୍ରୀରାମ ସ୍ତୁତି। ନମସ୍ତେ ନମସ୍ତେ ପ୍ରଭୁ କୌଶଲ୍ୟାନନ୍ଦନ, ନମସ୍ତେ ନମସ୍ତେ ପ୍ରଭୁ ଅହଲ୍ୟା ତାରଣ, ନମସ୍ତେ ନମସ୍ତେ ପ୍ରଭୁ ଦଶରଥ ସୁତ, ନମସ୍ତେ ନମସ୍ତେ ପ୍ରଭୁ ଅନାଦି ଅଚ୍ୟୁତ, ନମସ୍ତେ ହେମିନ ଦେବ ଶଙ୍ଖାସୁର ହନ୍ତା, ନମସ୍ତେ କୂର୍ମ ବରାହ ଧରଣୀ ରଖନ୍ତା, ନମସ୍ତେ ବାମନ ବଳି ଦାନବ ଦଳନ, ନମସ୍ତେ ପରଶୁରାମ ଗରବ ଗଞ୍ଜନ, ନମସ୍ତେ ରଘୁନାଥ ଚତୁର୍ଦ୍ଧାମୂରତି, ନମସ୍ତେ ଜଗତପତି ଅଗତିର ଗତି, ନମସ୍ତେ ଯୋଗୀଙ୍କ ଜପା ମାଳି ଜନାର୍ଦ୍ଦନ, ନମସ୍ତେ ଜାନକୀ କାନ୍ତ ଗରୁଡ଼ ବାହନ, ଜୟ ଜୟ ରଘୁନାଥ ଶରଣ ରକ୍ଷଣ, ମିତ୍ର ଛଳେ ବାଳି ରଜେ ଘେନିଲ ପରାଣ, ଜୟ ଜୟ ରଘୁନାଥ ଗତି ମୁକ୍ତିଦାତା, ଜୟ ଜୟ ରଘୁନାଥ ଜଗତ କରତା, ଜୟ ଜୟ ରଘୁନାଥ ଅହଲ୍ୟା ତାରଣ, ଜୟ ଜୟ ରଘୁନାଥ କୋଦଣ୍ଡ ଧାରଣ, ଜୟ ଜୟ ରଘୁନାଥ ସୂର୍ଯ୍ୟକୁଳମଣି, ଜୟ ଜୟ ରଘୁନାଥ ବୈକୁଣ୍ଠ ବିହାରୀ, ଜୟ ଜୟ ରଘୁନାଥ ଭକତଙ୍କ ବନ୍ଧୁ, ଜୟ ଜୟ ରଘୁନାଥ କୃପାମୟ ସିନ୍ଧୁ, ଜୟ ଜୟ ରଘୁନାଥ ଦୁଃଖୀ ଦୁଃଖ ହନ୍ତା, ଜୟ ଜୟ ରଘୁନାଥ ହେ ସୃଷ୍ଟି କରତା, ଜୟ ଜୟ ଦୁରିତ ନାଶନ ଭକ୍ତ ବନ୍ଧୁ, ଜୟ ଜୟ ପତିତ ପାବନ ଦୀନବନ୍ଧୁ, ଜୟ ଜୟ ଦଇତାରୀ ମୁକୁନ୍ଦ ମୁରାରୀ, ଜୟ ଜୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଜୟ ଜୟ ଆରତ ଧ୍ୱଂସନ ପୀତବାସ, ଜୟ ଜୟ କୌଶଲ୍ୟାନନ୍ଦନ ଋଷିକେଶ, ଜୟ ଜୟ ଦୁଷ୍ଟ ନିବାରଣ ଭଗବାନ, ଜୟ ଜୟ ନୀଳତନୁ ଜାନକୀ ଜୀବନ, ତୁହି ସ୍ୱେଦଜ ଉଦ୍ଭିଦ ଯୋଗେଶ୍ୱର ତୁହି, ତୁହି ହର୍ତ୍ତା ତୁହି କର୍ତ୍ତା ତୁହି ସାକାର, ତୁ ଅନଳ ତୁ ପବନ ତୁହି ନିରାକାର।
କୃତାଞ୍ଜଳି ପୁଟେ ମୁହିଁ କରୁଛି ଗୁହାରି, ଦୀନହୀନକୁ ଉଦ୍ଧାର କର ହେ ଶ୍ରୀ ହରି। ଏବେ ଆସନ୍ତୁ ଆରମ୍ଭ କରିବା ତୁଳସୀ ମହାପୁରାଣ। ଯେହୁ ଦିନ ସତୀ ନିଜେ ଗଲେଣି ଯେ ମରି, ସେହିଦିନ ଶଙ୍କର ଯେ ହେଲେଣି ଭିକାରୀ। ସେଦିନ ଭିକ୍ଷାରେ ଶିବ କାଟୁଛନ୍ତି କାଳ, ଅବଶ୍ୟ ନାହିଁ ତାଙ୍କ କିଛି ହିଁ ଜଞ୍ଜାଳ। ସତୀ ପାଇଁ ଚିନ୍ତା ମିଳେ ତାଙ୍କ ମନେ ନାହିଁ, ଆଉ କି ଲାଭ ହୋଇବ ତାଙ୍କୁ ବିଭା ହୋଇ। ଅସମ୍ଭବ ତୁମ୍ଭ ପରି କନ୍ୟା ସୁକୁମାରୀ, ଏମନ୍ତ ବ୍ୟକ୍ତିର ଗୃହେ ରହିବେ କିପରି? ଆସିଛୁ ଆମ୍ଭ ବଚନ ତୁମ୍ଭେ ଆଜମାନ, ତୁମ୍ଭ ନିମନ୍ତେ ଦିବ୍ୟ ଯେ ବର କରିଛୁ ଘଟଣ। ଅଟନ୍ତି ସୁନ୍ଦର ପୁଣି ସୁଖପ୍ରଦ ଧୀର, ତା ନାମେ ବେଦ ଗାଏ ଯେ ତହିଁ ଶଶଧର। ଜାଣିବ ଗୁରୁଙ୍କୁ ସେହୁ ସର୍ବଦୋଷହୀନ, ସେହୁ ଯେ ବୈକୁଣ୍ଠପତି ସ୍ୱୟଂ ଭଗବାନ। ଆମ୍ଭେ ଏଠାରେ ତାହାଙ୍କୁ ମିଳାଇବୁ ଆଣି, ହସିଣ ବଚନ ଶୁଣି କହନ୍ତି ଭବାନୀ। ଯାହା ତ କହୁଛ ତୁମ୍ଭେ ତାହା ସତ୍ୟ ଗିର, ଅଟଇ ଗିରିରୁ ପୁଣି ଜାତ ମୋ ଶରୀର। ଜାଣିଲ ପଥର ସମ ଏହି ଅଙ୍ଗ ମୋର, ରହିବ ଯେ ଦାଗ ପୁଣି ମୋର କାଳ କାଳ। ଜାଣିଛ ଯେ ସୁବର୍ଣ୍ଣକୁ ଜାରିଲେ ଅଗ୍ନିରେ, ଜାଣ ସେ ତହୁଁ କତନ ରୂପ କୁଟି ଧରେ। କଦାପି ଜ୍ୟୋତି ତାହାର ବିନାଶ ନ ହୋଇ, ନିଶ୍ଚୟ ଜ୍ୟୋତି ପୁଣି ଯେ ତାର ବିକଶଇ। ଶୁଣିଲି ଦିନେ ନାରଦ ମହର୍ଷିଙ୍କ ଗିର, କଥା ତ ତାଙ୍କ ଅନ୍ୟଥା ନୁହଁ କେବଳ। ହେଉ ବା ନ ହେଉ ପୁଣି ମୋହର ଏ ଘର, ନିଶ୍ଚୟ ମାନିବ ଋଷି ବଚନ ତାଙ୍କର। ଜାଣିଛି ମୁହିଁ ଗୁରୁଙ୍କ ବଚନ ବିଶ୍ୱାସ, ଯେହୁ ନ ରଖେ ଜଗତେ ବିଶ୍ୱାସରେ ଲେଶ। ସପନରେ ଥରେ ମାତ୍ର ପାଏ ନାହିଁ ସୁଖ, ଭୋଗଇ ନିଶ୍ଚୟ ସେହି ଚିରକାଳ ଦୁଃଖ। ଜାଣିଛି ସେ ପଞ୍ଚାନନ ଅଗୁଣରେ ପୂର୍ଣ୍ଣ, ବିଷ୍ଣୁ ଯେ ଅଟନ୍ତି ସୁଗୁଣରେ ରୂପବାନ। ଜାଣିଛି ମନ ଯେ ଥରେ ଯାହାଙ୍କୁ ଲୋଡ଼ଇ, ତା ବିନେ ଜୀବନରେ ଯେ ଆନେ ସୁଖ ନାହିଁ। ପାଇଲେ ହେବ ମୋହର ପୂର୍ଣ୍ଣ ମନସ୍କାମ, ଆବର ଯେତେ ହୋଇଲେ ନୁହେଁ ପରିପୂର୍ଣ୍ଣ। ଶୁଣନ୍ତୁ ହେ ମୁନିଗଣ ଆଦେଶରେ ଯେବେ, ସବୁରି ଏ ଶିକ୍ଷା ତୁମ୍ଭେ ଦେଇଥାଅ ଭବେ। ନିଶ୍ଚୟ ମୁହିଁ ଯେ ଆଜ ତୁମ୍ଭ କଥା ମାନ, ମସ୍ତକରେ ଆଜ ମୁହିଁ କରନ୍ତି ଧାରଣ। ଜାଣନ୍ତୁ ଶିବଙ୍କ ପାଇଁ ମୋହର ଯେ ଜନ୍ମ, କଥା ଭିନ୍ନ ନୁହଁ ଯେ ଜାଣ ଋଷିଗଣ। ତାହାଙ୍କର ଦୋଷ ଗୁଣ ମାନ ଯେ ବିଚାର କରିବା ନୁହଁ ବିଧି ପକ୍ଷେ ନୁହେଁ ମୋର। ସଂସାରରେ ବର କନ୍ୟା ଯୋଗାଡ଼ ଅର୍ଥେ, ସକଳ ଜନ ଯେ ତାହା ଚାହାନ୍ତି ନିଶ୍ଚିନ୍ତେ। ନ ହୋଇବା ଯାଏ ପୁଣି ମୋର ଏହି କାର୍ଯ୍ୟ, କହିବା ବାଣୀ ମୋହର ନିଶ୍ଚୟ ଅନିବାର୍ଯ୍ୟ। ଏହା ଯେବେଟି ମୋହର ନ ପାରିବ ରହି, କାହିଁକି ଯେ ଆଳସ୍ୟକୁ କରିବି ଯେ ମୁହିଁ। କୋଟିଏ କୋଟିଏ ଜାଣ ଜନ୍ମ ମୋର ପ୍ରାଣ, ଦେବ ପଞ୍ଚାନନେ ମୁହିଁ କରିବି ବରଣ। ଯେବେ ଜୀବନେ ଶିବଙ୍କୁ ମୁହିଁ ନ ପାଇବି, ଜୀବନ ସାରା କୁମାରୀ ହୋଇ ନିଶ୍ଚୟ ଥିବି।
ଜାଣିଛି ମୁଁ ଉପଦେଶ ସେ ନାରଦଙ୍କର, ମାନିବି ମାନିବି ବୋଲି ମୋର ସତ୍ୟ ଗିର। ଏମନ୍ତ କହି ମୁନିଙ୍କ ଶ୍ରୀଚରଣ ତଳେ ଆନନ୍ଦେ ପ୍ରଣମି ପୁଣି ପାର୍ବତୀ କହିଲେ, ଏବେ ଆମେ ମୁନି କରନ୍ତି ଯେ ଗମନ, ହେଉଅଛି ସମୟ ଯେ ବହୁ ଅବସାନ। ତେଣୁ ହେ ଜ୍ଞାନୀ ମୁନି ପ୍ରୀତି ଶିବଙ୍କର, ଜାଣିଲେ ପ୍ରୀତି ପୁଣି ଯେ ଏଠି ଶିବାଙ୍କର। ଅରଣ୍ୟ ଶପଥ ଋଷି ତହୁଁ ଚଳିଗଲେ, ହିମବନ୍ତପୁରେ ଯାଇ ସର୍ବ ଯେ ମିଳିଲେ। ଦେବୀଙ୍କୁ ପୁଣି ହେ ଋଷି ବହୁ ବୁଝାଇଲେ, ଆପଣାର ପୁରକୁ ଯେ ତାଙ୍କୁ ଘେନି ଗଲେ। ଫେରିଣ ପୁଣି ଋଷିଏ ସଦା ଶିବ ପାଶେ, ବିବରଣୀ ମାନ ପୁଣି କହନ୍ତି ହରସେ। ଏମନ୍ତ କହିଣ ତହିଁ ସର୍ବ ଋଷିଗଣ, ବିଦାୟ ନେଇ ଆଶ୍ରମ ଗମିଲେ ବହନ। ଏସନେ ଜାଣ ପ୍ରତାପୀ ତାରକା ଅସୁର, ପାଇଣଥିଲା ସେହୁ ଯେ ଅଜାମର ବର। ଏଥୁ ନିମନ୍ତେ ସେହି ଯେ ସଭିଙ୍କୁ କହିଲା, ତେବେ ବି କାହାକୁ ସେହି ଜଣେ ନ ଛାଡ଼ିଲା। ଏମନ୍ତ ସ୍ୱର୍ଗର ଇନ୍ଦ୍ର ସର୍ବଦେବଗଣ ସହିତେ ହାରିଲେ ପୁଣି କଲି ଘୋର ରଣ। ବିକଳେ ବ୍ରହ୍ମାଙ୍କ ପାଶେ ଯାଇ ଦେବଗଣ କାନ୍ଦି କାନ୍ଦି ଗୁହାରିଲେ କହିଲେ ମିଳିଣ। ଦେବଙ୍କ ବିକଳ ଦେଖି ସେହୁ ଦେବଙ୍କର ବୁଝାଇ କୁହନ୍ତି ପୁଣି ତାଙ୍କୁ ବେଦବର। ଏବେ ଜାଣ ହୋ ଶିବଙ୍କ ଔରସରୁ ଜନ୍ମ, ସେହୁ ହୋଇଥାଉ ପୁଣି ଯେ ବଣ ସନ୍ତାନ। ଯାଇଣ ସେ ସୁତ ସେଠି କରିଣ ସମର, ବଧିବ ନିଶ୍ଚୟ ଜାଣ ତାରକା ଅସୁର। ତାହାର ଉପାୟ ପୁଣି କହୁଅଛି ଶୁଣ, ଯେବେ ସେ ଶଙ୍କର ଏବେ ହୋଇବେ ପ୍ରସନ୍ନ। ଜନ୍ମିବ ରସୁ ଯେହୁ ତାଙ୍କର ନନ୍ଦନ, ଜାଣିବ ସେହି ତାରକା କରିବ ନିଧନ। ଦେବ ହେ ଶୁଣ ଶମ୍ଭୁଙ୍କୁ ପାଇ ଯେ ଭବାନୀ, ଅରଣ୍ୟରେ ତପ ପୁଣି କରୁଛି ଏକ୍ଷଣି। ଏବେ ଯେ ଶିବ ଅଛନ୍ତି ଧ୍ୟାନ ସମାଧିରେ, କେହି ଯେ ପୁଣି ତାହାଙ୍କ ଯୋଗ ଭାଙ୍ଗିପାରେ। ଦେବ ଯେ ପୁଣି ସାମାନ୍ୟ ଯୋଗୀ ସେ ନୁହନ୍ତି, ତୁମ୍ଭଙ୍କୁ କହୁଛି ଶୁଣ ତାହା ଆଜ ଚେତି। କନ୍ଦର୍ପ ପେଶିଲେ ତୁମ୍ଭେ ହେବ ସର୍ବ ଶୁଭ, ନିଶ୍ଚୟ ଭାଙ୍ଗିବେ ତପ ଆଜ ଦିନ ଶିବ। ତାପରେ ନିଶ୍ଚୟ ମୁହିଁ ତାଙ୍କ ପାଶେ ଯିବି, ତାହାଙ୍କ ବିବାହ ମୁହିଁ ନିଶ୍ଚୟ କରିବି। ଜାଣିଛ ଏସନ ତୁମ୍ଭେ କରିବ କରମ, ନିଶ୍ଚୟ ହେବ ଦେବଙ୍କ ହିତ ଯେ ସାଧନ। ଜାଣିବ ପ୍ରମାଣେ ପୁଣି ଏକଥା ପ୍ରମାଣ, ଦେବଙ୍କ କଥା ମାନିଲେ ସର୍ବଦେବଗଣ। ବିଚାରି ସକଳ ଜାଣ ଦେବତା କହିଲେ, ଆସନ୍ତୁ କାମଦେବଙ୍କୁ ସ୍ତୁତି ତହୁଁ କଲେ। କାମଦେବ ଧରି ଆସି ପଞ୍ଚ ଯେ ସାୟକ, ଆସି ମିଳିଲେ ସେଠାରେ ରତିଙ୍କ ନାୟକ। ଆସନ୍ତେ କନ୍ଦର୍ପ ଯେଣୁ ନିଜ ଦୁଃଖ ମାନ ଜଣାଇଲେ ତାଙ୍କ ଆଗେ ସର୍ବଦେବଗଣ। ସର୍ବଦେବଗଣଙ୍କର ଶୁଣି ସେହି ଗିର, ତତ୍କାଳେ କନ୍ଦର୍ପ ଯେ କରିଲେ ହେ ବିଚାର। ଜାଣ ତ ଶମ୍ଭୁଙ୍କର ଯେ ବିରୋଧୀ ହୋଇବ, ତାହାର ନିଶ୍ଚୟ କେବେ କୁଶଳ ନହିବ। ଏଥିରେ ପାଇବି ମୁହିଁ ପୁଣି କିସ ଲାଭ, ନିଶ୍ଚୟ ମୋହର ସେଠି ମରଣ ହୋଇବ। ଦେବଙ୍କ କଲ୍ୟାଣ ପାଇଁ କର୍ତ୍ତବ୍ୟ ମୋହର, କରିବି ନିଶ୍ଚୟ ଶୁଣ ସତ୍ୟ ମୋର ଗୀର। ପରହିତେ ଯେଉଁ ଜନ ତେଜେ ନିଜ ପ୍ରାଣ, ସେହୁ ଅଟେ ଉପକାରୀ ବେଦରେ ବର୍ଣ୍ଣନ। ହୁଅଇ ସାଧୁ ସମାଜେ ସେହୁ ପ୍ରଶଂସିତ, ହୁଅଇ ଗଣନ ପୁଣି ଜନରେ ସତତ। ଏମନ୍ତ ବାକ୍ୟ ଯେ ପୁଣି ଦେବଙ୍କୁ କହିଣ, କନ୍ଦର୍ପ କରନ୍ତି ସର୍ବଦେବଙ୍କୁ ପ୍ରଣାମ। ଏଥୁ ଅନ୍ତେ ଶିବଙ୍କର ତପସ୍ଥାନେ ଗଲେ, ନିଜର ପଞ୍ଚସାୟକ ନିଜ ହସ୍ତେ ନେଲେ। ଯାଇଣ ପଥରେ ପୁଣି କରନ୍ତି ବିଚାର, ହୋଇବ ମରଣ ନିଶ୍ଚୟ ଏଠାରେ ମୋର। ଏମନ୍ତ ଭାବି ନିଜର ପ୍ରତିଭା ବିସ୍ତାର କରିଲେ କନ୍ଦର୍ପ ଯାଇ ତହୁଁ ତତକାଳ। ଏମନ୍ତ ସାରା ସଂସାର ସେହୁ ବଶୀଭୂତ, ହସ୍ତରେ ଅଛନ୍ତି ସେ ନିଜ ପଞ୍ଚସାୟକ। ଜାଣ ଏବେ ବ୍ରହ୍ମଚର୍ଯ୍ୟ ବ୍ରତ ଓ ସଂଯମ, ତହିଁରେ ରହିଛି ପୁଣି ଜ୍ଞାନ ଧର୍ମ କର୍ମ। ଅଟଇ ଧୈର୍ଯ୍ୟ ତାଙ୍କ ତପ ତପ ଯୋଗ, ପୁଣି ବିଜ୍ଞାନ ଜାଣ ଆବର ବିବେକ। ଭୟ ଜାତେ ସେହୁ ପୁଣି ଭ୍ରମ ଯେ ହୋଇଣ, ଭୟ ପଳାଇଲେ ଛାଡ଼ି ପୁଣି ସେହି ସ୍ଥାନ। ଏମନ୍ତ ଜୀବ ଯେ ପୁଣି ସଂସାର ମଧ୍ୟରେ, କିଏ ବା ସେହୁ ଜାଣି ନ ରମେ ଯେ ଅଚିରେ। ଏମନ୍ତ ନାରୀ ପୁରୁଷ ସଭିଏଁ ସମସ୍ତ, କହନ୍ତି ମାନ ମର୍ଯ୍ୟାଦା ତହିଁ ଉପେକ୍ଷିତ। କାମର ବଶରେ ଜାଣ ଜର୍ଜରିତ ହେଲେ, ତାହାଙ୍କ ବିବେକ ମାନ ଜାଣି ହରାଇଲେ। ଏ ସମୟ ସକଳ ଯେ ଜୀବଙ୍କ ମଧ୍ୟରେ, ଜାଣିଣ ବଦନ ତହିଁ ପୀଡ଼ା ଆରମ୍ଭିଲେ। ଦେଶନେ ନୂତନ ଥିଲେ ଲତା ବନସ୍ତର, ଶାଖାକୁ ଲୋଡ଼ିଲେ ଯାଇ ଥାଇ ବୃକ୍ଷବର। ଏମନ୍ତେ ତରଙ୍ଗାୟିତ ହେଲେ ନଦୀମାନ, ଯିବାକୁ ସାଗରେ ସେହୁ ବଳାଇଲେ ମନ। ସେ ଯେତେ ସେ ଖାଲ ବିଲ ଥିବେ ଜଳମାନ, ନଦୀର ଗରଭେ ଆସି ହୋଇଲେ ମିଳନ। ଥିଲେ ଯେ ଜଡ଼ ଚେତ ସମସ୍ତ ପଦାର୍ଥ, ଏପରେ ହୋଇଲେ ଜଣା ସେହୁ ଯେ ସମସ୍ତ। ହେଲା ପୁଣି ଚେତନାର ପଦାର୍ଥେ କି ଦଶା, କିଛି ବି ଘଟି ନଥିବ ଏହା କର ଆଶା। ଯେତେକ ଜଳଚର ସେ ପୁଣି ସ୍ଥଳଚର, ପୁଣି ତ ପଶୁ ପକ୍ଷୀ ଥିଲେ ବନଚର। ମଦନ ଜ୍ୱାଳାରେ ପରା ହେଲେ ହତ ଜ୍ଞାନ, ବିଧାନର ଋତୁ କାଳ ଗଲେ ସେ ଭୁଲିଣ। ଏମନ୍ତେ ବିଜେ କରିଲେ ଯେ ସ୍ଥାନରେ କାମ, କାମ ବଶ ହୋଇଗଲେ ଜଗତର ଜନ। ଥିଲେ ଯହିଁ ଚକ୍ରବାକ ଆଉ ଚକ୍ରବାକୀ, ମିଶି ଦୁହେଁ ଦିବା ରାତି କଲେ ସେ ସୁରତି। ଦେବଦାନବ ପୁଣି ଅଟନ୍ତି ଯେ କି ନର, ଭୂତ ପ୍ରେତ ପିଶାଚାଦି ପୁଣି ଏହି ନର। ଆବର ଥିଲେ ଟି ରହି ଯେତକ ବେତାଳ, ହୋଇଲେ ବସ କବରେ ତହିଁ ନାଦ ନର। ଜାଣିନ କାମର ପୁଣି ସକଳ ଅଧୀନ, ତହିଁରେ ଥିଲେ ବୈଥରି ମୁନି ଋଷିଗଣ। ତହୁଁ ନିଜେ ନିଜର ସେ ଧାମକୁ ଚଳିଲେ, କାମ ସାଗରେ ସର୍ବେ ଯାଇ ଯେ ବୁଡ଼ି ଗଲେ। ଯୋଡ଼ିଲେ ସେ କାମ ବାଣ ଥିଲେ ଯୋଗୀଗଣ, କାମ ସରରେ ସରବେ ହୋଇଲେ ଯେ ଲୀନ। ଏଠାରେ ଯେ ପାମରର କଥା କି କହିବା, କହିଲେ ସ୍ଥାନେ ଲଜ୍ଜାଟି ନିଶ୍ଚୟ ପାଇବା। ସର୍ବଯୋଗୀ ଜନ ପୁଣି ଏହି ସଂସାରର, ବ୍ରହ୍ମମୟ ହୋଇ ପୁଣି କରନ୍ତି ବିଚାର। ସଂସାରକୁ ଯେହୁ ଯୋଗୀ ନାରୀମୟ ମଣେ, ସେହି ପୁଣି କାମ ବସେ କିଛି ନାହିଁ ଜାଣେ। ନାରୀକୁ ସେହୁ ଯେ ପୁଣି ପୁରୁଷ ରମଣୀ, ସେଠାରେ ପୁରୁଷକୁ ଯେ ନାରୀମୟ ଜାଣି। ଜାଣିବ ଯେ ଦୁଇ ଦଣ୍ଡ ପର୍ଯ୍ୟନ୍ତ ଏ ଧରା, ଏହିପରି କୌତୂହଳ ପରି ସେ ଲାଗିଲା। ଏ ସମୟେ ବସୁମାତା ହୋଇଲେ ଅଧୀର, ଧୈର୍ଯ୍ୟହରା ହୋଇଗଲେ ଜ୍ୱାଳାରେ ସକଳ। ଏମନ୍ତରେ ରାମଚନ୍ଦ୍ର ସ୍ୱୟଂ ନିରଞ୍ଜନ, ଯାହାର ଅଟନ୍ତି ପୁଣି ରକ୍ଷାକର୍ତ୍ତା ଜାଣ। ସେ ପୁଣି ଯେ ଧରାର ରକ୍ଷକ ହୋଇବ, ତାପରେ ଯାଇଣ ପୁଣି ରାମ କୃପା ହେବ। ଏହିପରି ଦୁଇ ଘଡ଼ି କୌତୁକର ବେଳେ, କାମଯାର ଶମ୍ଭୁଙ୍କର ପାଶରେ ମିଳିଲେ। କନ୍ଦର୍ପ ଯେ ପଞ୍ଚାନନେ ଚକ୍ଷୁରେ ଦେଖିଣ, ହୋଇଲା ଭୟରେ ଖାଲି ସେହୁ ଛନ ଛନ। ଭୟରେ କନ୍ଦର୍ପ ତହୁଁ ହୋଇଗଲା ସ୍ଥିର, ସ୍ଥିର ହେଲା ସେହି କ୍ଷଣି ଏ ସାରା ସଂସାର। ଏସନକ ଜଗତର ଜୀବଜନ୍ତୁ ଗଣ, ସର୍ବପରି ସୁଖକୁ ସେ ଲଭି ତତକ୍ଷଣ। ପୁଣି ଯେ କରିଥାଏ ଏଟି ସେହୁ ମଦ୍ୟପାନ, ନିଶାଟି ଯେବେ ତାହାର ଯାଏଟି ଛାଡ଼ିଣ। ସେପରି ରୁଦ୍ରଙ୍କୁ ଦେଖି କାମ ଯେ କାତର, ଜାଣିବା ତାହାଙ୍କୁ ପୁଣି ହେଲା କଷ୍ଟକର। ଅଛି ସମସ୍ତ ସମଷ୍ଟି ଭାଗବତ ଶକ୍ତି, ଦେବଙ୍କ ଠାରେ ତାହା ଯେ ନିହିତ ହୋଇଛି। ବାହୁଡ଼ିଲେ ପାଇ ସେହୁ ଲଜ୍ଜା ଯେ ଅପାର, ଜାଣିଲେ କାର୍ଯ୍ୟଟି ଏବେ ନ ହୋଇବ ମୋର। କନ୍ଦର୍ପ ଜାଣିଣ ତାହା ବହୁ ଖୁସି ହୋଇ, ଏଥୁ ଅନ୍ତେ ମୃତ୍ୟୁକୁ ସେ ଉଚ୍ଚରେ ଡାକଇ। ଏସନେ ଆସି ସହସା ବସନ୍ତ ପବନ, ସେଠାରେ ବହିଲା ପୁଣି ସେହୁ ଘନ ଘନ। ସମସ୍ତ ଡରୁରେ ପୁଣି ବିବିଧ ସୁମନ, ବିକଶି ଦିଶିଲା ଏବେ କେଡ଼ିକି ଯତନ। ପୁଣି ସେ ତଡ଼ାଗ ଆଉ ବନ ଉପବନ, ବିକଶି ହସିଲା ତହିଁ ଦିଶେ ଶୋଭାବନ। ଦେଖ ହୋ ସୁନ୍ଦରରେ ଯେ ଶୋଭା ପ୍ରକାଶିଲା, ପ୍ରେମରେ ହରି ସର୍ବ ଯେ ପୁଣି ପ୍ରକଟିଲା। ସେଠାରୁ ବୃଦ୍ଧ ବୃଦ୍ଧାଙ୍କ ଜାଣି ମନ ପ୍ରାଣ, ପ୍ରବେଶୀ ମଦନ କଲେ ତହିଁ ଆକର୍ଷଣ। ସମସ୍ତ ଯେ ଥିଲା ତାଙ୍କ କଳା କୌଶଳ, ଦେଖାଇଣ ସେହି କ୍ଷଣି କନ୍ଦର୍ପ ଯେ ବୀର। ଶେଷରେ ଶିବ ତପକୁ ସେହୁ ନ ଜିଣିଲା, ପରାସ୍ତପଣରେ ସେହୁ ପରାଭବ ନେଲା। ତହୁଁ ସେ ନ ଭାଙ୍ଗିବାରୁ ତାହାଙ୍କର ତପ, ଏମନ୍ତେ କୋପିତ ପୁଣି ହୋଇଲେ କନ୍ଦର୍ପ। ବସିଲେ ରସାଳ ଦ୍ରୁମ ଦେଖି ଶାଖା ପରେ, ସେବେଳେ ମଦନ ହସ୍ତେ ଥିଲା ଧନୁଷରେ। ତହିଁ ସେ ବସିଲେ ପୁଣି ଓଟାରିଆ କର୍ଣ୍ଣ, ସଧିରେ ବିନ୍ଧିଲେ କାମ ଶର ତତକ୍ଷଣ। ଏ ସମୟ ଶିବଙ୍କର ସେ ପଞ୍ଚସାୟକ, ଲେବି ସପଣେ ବକ୍ଷରେ ଅଧୀର କନ୍ଦର୍ପ। ଏବେ ତ ସମାଧି ଦେବ ତାଙ୍କୁ ପଞ୍ଚାନନ। କୋପ ନେତ୍ରରେ ଶିବ ଯେ ଥିଲେ ଯେ ଚାହିଁଣ, ଥିଲା ରସାଳ ବୃକ୍ଷରେ ସେହୁ ଯେ ମଦନ। ତାହାକୁ ଦେଖିଲେ ପୁଣି ଦେବ ପଞ୍ଚାନନ, ଯେମନ୍ତ କୋପ ନେତ୍ରରେ ଦେଲେ ତାକୁ ଚାହିଁ। କ୍ଷଣିକେ କନ୍ଦର୍ପ ଗଲେ ଶୂନ୍ୟ ଭସ୍ମ ହୋଇ। ସେ କାଳେ ସାରା ଜଗତ ଥିଲା ହାହାକାର, କାତର ହୋଇନଥିଲେ ଦେବତା ସକଳ। ସର୍ବ ଅସୁର ଗଣ ଯେ ଆନନ୍ଦିତ ହେଲେ, ଥିଲେ ଯେ ପ୍ରେମିକ ଜାଣି ଦୁଃଖିତ ପଣରେ, ହୋଇଲା ଯୋଗୀଙ୍କ ପୁଣି ଆନନ୍ଦିତ ମନ। କଣ୍ଟକ ମାନ ଯେ ଜାଣ ହେଲା ଉତ୍ପାଟନ। ଯେମନ୍ତ ସେ ସ୍ୱାମୀଙ୍କର ମରଣ ବାରତା ଶୁଣିଣ ସେ ରତି ଦେବୀ ହୋଇଲେ ମୂର୍ଚ୍ଛିତା। ତେତିଣ ତାହାଙ୍କୁ ପୁଣି କରନ୍ତି କ୍ରନ୍ଦନ। ସେବେଳେ ମିଳିଲେ ତହିଁ ଦେବ ପଞ୍ଚାନନ। ଦେଖିଣ କହନ୍ତି ରତି ସେ ଚନ୍ଦ୍ରଶେଖର, ବାରକେ କରୁଣା ପ୍ରଭୁ ମୋର ଠାରେ କର। ଏମନ୍ତ ବିବିଧ ସ୍ତୁତି ରତି ଉଚାରିଲା, ବହୁତ ଦୁଃଖରେ ସେହୁ କରକୁ ଯୋଡ଼ିଲା। ଭୂତନାଥ ଆଶୁତୋଷ ସନ୍ତୋଷ ହୋଇଲେ, ରତିଙ୍କୁ ଅନାଇ ପୁଣି ଦେବ ଯେ କହିଲେ, ଆଜିଠାରୁ ତୋହର ସେ ପତିଙ୍କର ନାମ ଅନଙ୍ଗଟି ହେଲା ପୁଣି ଜଗତେ ପ୍ରମାଣ। ଅଙ୍ଗଟି ନଥାଇ ତାର ସ୍ୱାମୀ ଯେ ତୋହର, ବ୍ୟାପିତ ନିଶ୍ଚୟ ସେ ହୁଏ ସାରା ସଂସାର। ପୁଣି ଯେ ପବିତ୍ର ସେହି ଯାଦବ ବଂଶର, ଜଗତର ନାଶିବାର ପାପୀ ଭାରାବର। ପରମ ବ୍ରହ୍ମ ଶ୍ରୀକୃଷ୍ଣ ଲଭିଲେ ଜନମ, ରଖିଲେ ଦେବତାଙ୍କର ଯହିଁ ତହିଁ ମାନ। ତୋ ପତି ହୋଇବେ ପୁଣି ଶ୍ରୀକୃଷ୍ଣ ନନ୍ଦନ, ତୋ ସଙ୍ଗେ ଭେଟା ଭେଟ ଯେ ହୋଇବଟି ପୁଣ। ଏମନ୍ତ ଶିବଙ୍କ କଥା ତହିଁ ରତି ଶୁଣି, ନିଜର ସ୍ୱଗୃହେ ସେହୁ ଚଳିଲେ ତତ୍କ୍ଷଣି। ଆହୁରି ଯେ ଅନ୍ୟ କଥା ଯାହା ଏହା ପରେ, କହି ବିଜ୍ଞାନୀ ଶୁଣିବେ ଏବେ ସାନନ୍ଦରେ। ତହିଁ ପରେ କନ୍ଦର୍ପର ମରଣ ବୃତ୍ତାନ୍ତ ଶୁଣିଲେ ସେ ସୁରଗଣ ବ୍ରହ୍ମାଙ୍କ ନିକଟ। ବ୍ରହ୍ମଦେବ ସୁର ଗଣେ ସଙ୍ଗତରେ ନେଲେ, ସହସା ଯାଇଣ ସେହୁ କୈଳାସେ ପ୍ରବେଶିଲେ। ଦେଖିଣ ତାହାଙ୍କୁ ବାଣୀ ଦେବ ପଞ୍ଚାନନ, ପୁଛିଲେ ଯେ ସୁରଗଣ ଆସିବା କାରଣ। ମହେଶଙ୍କ ବାଣୀ ଶୁଣି ସର୍ବସୁରଗଣ କହନ୍ତି ତାହାଙ୍କୁ ଦେବ ଆସିବା କାରଣ। ଅନ୍ତର୍ଯାମୀ ଯେ ଅଟ ତୁମ୍ଭେ ନିଶ୍ଚୟ ହରି, ତାହା କି ଅଜଣା କିଛି ଅଛି କି ତୁମ୍ଭରି। ଆମ୍ଭେ ଯେ ଭକତି ଭାବେ ହୋଇ ଦୁଃଖ ମନ, ସକଳ କଥାକୁ ଆମ୍ଭେ କରୁଛୁ ବର୍ଣ୍ଣନ। ବିନତି ବଚନ ପ୍ରଭୁ ଦେବ ଭୋଳାନାଥ, ଆମ୍ଭେ ଯେ ସକଳ ଦେବ ହୋଇ ଉତ୍ସାହିତ। ଇଚ୍ଛା ଯେ ଦେଖିବୁ ଆମ୍ଭେ ବିବାହ ତୁମ୍ଭର, ଦେଖିଲେ ଲଭିବୁ ନିଶ୍ଚୟ ଆନନ୍ଦ ପାର। ଏଣୁ ଯେ ସୁଦୟା ପ୍ରଭୁ ଆମ୍ଭଠାରେ ନାଥ, ଆମ୍ଭର ପୁରିବ ନିଶ୍ଚୟ ସର୍ବ ମନୋରଥ। ଏମନ୍ତ ସମୟେ ହାସ୍ୟ ବାକ୍ୟେ ବେଦବର, ଶୁଣ ହୋ ଆହେ ପ୍ରଭୁ ପିନାକୀ ହେ ଈଶ୍ୱର। ଏବେ ହେ ବିବାହ ତୁମ୍ଭେ ଚଳାଇବେ ମନ, ଆମ୍ଭେ ତ ଦେଖିବୁ ବୋଲି ପୁରାଇ ନୟନ। ଏଥି କାରଣେ ମଦନ ଗର୍ବ ବିଧ୍ୱଂସନ, ସହଜେ କରିଛ ପ୍ରଭୁ ଦେବ ପଞ୍ଚାନନ। ପୁଣି ଯେ ରତିକୁ ତୁମ୍ଭେ ଦେଇଅଛ ବର, ସେ କାରଣୁ ଆପଣ ଯେ ଦୟା ଅବତାର। ଏପରି ଉତ୍ତମ କାର୍ଯ୍ୟ ଆପେ କରିଛନ୍ତି, ସେ ନିମନ୍ତେ ଜଗତରେ ଯଶ ପାଉଛନ୍ତି। ଆପଣେ ଶାସନକୁ ଯେ କରନ୍ତି ଯେମନ୍ତ, ସେପରି ପୁଣି ହୋଇ ଆପେ ଯେ ଦୟାବନ୍ତ। ଏହା ପୁଣି ସ୍ୱାଭାବିକ ଗୁଣ ଯେ ତୁମ୍ଭର, ସେଥିପାଇଁ ତାହା ତୁମ୍ଭେ କଲ ମହେଶ୍ୱର। କଲେଣି ଅପାର ତପ ତହିଁ ପାର୍ବତୀ, ସହ୍ୟ କଲେ ବହୁ କଷ୍ଟ ଜାଣ ପଶୁପତି। କାହିଁକି ମାତାଙ୍କୁ ଆଉ ଅଙ୍ଗୀକାର କର, ଅଧିକ ହୁଅନ୍ତୁ ନାହିଁ ତାଙ୍କଠି ନିଷ୍ଠୁର। ଏମନ୍ତେ ବେଦବରଙ୍କ ଯାହା ବାକ୍ୟମାନ, ଯାହାକୁ କହିଥିଲେ ଯେ ସ୍ୱୟଂ ଭଗବାନ। ଏପରି ଭାବେ ସକଳ କରିଲେ ବିଚାର, କହିଲେ ତାହା ହିଁ ହେଉ ଆହେ ବେଦବର। ଆନନ୍ଦେ ଦେବତା ଗଣ ଦୁନ୍ଦୁଭି ବଜାଇ, ସ୍ୱର୍ଗେ ଦେବଗଣ ଥାଇ ପୁଷ୍ପ ସମର୍ପଇ। ସେ କାଳେ ଶୁଭ ସମୟ ବିଚାରି ଜାଣିଣ, ହୋଇଲେ ଛପତ ଋଷି ତହୁଁ ଆଗମନ। ସର୍ବେ ଯାଇଣ ବ୍ରହ୍ମାଙ୍କ ନିକଟେ ମିଳିଲେ, ତାହାଙ୍କୁ ଦେଖିଣ ବ୍ରହ୍ମା ସାନନ୍ଦ ଯେ ହେଲେ। ଥିଲେ ଯେ ଗିରି ଭୁବନେ ସେହି ଋଷିଗଣ, ତତକ୍ଷଣେ ତାହାଙ୍କୁ ପୁଣି ଦେଲେ ପଠାଇଣ। ଯାଇଣ ସେ ପାର୍ବତୀଙ୍କ ପୁରରେ ମିଳିଲେ, ନାନା ଥଟ୍ଟା ମଜା କଥା ମାନ ଯେ କହିଲେ। ଆସିଲୁ ସେ କାଳେ ମାତ ବଚନ ଆମ୍ଭର, ଶୁଣିଲେ ମାତା ଗୋ ପୁଣି କର୍ଣ୍ଣେ ନ ଘେନିଣ। ପୁଣି ଯେ ନୀରବଙ୍କର ସେହି ଉପଦେଶ, ଗ୍ରହଣ କରନ୍ତି ମାତ କଥାକୁ ବିଶ୍ୱାସ। ଏତେ ତ ପ୍ରତିଜ୍ଞା ତୁମ୍ଭେ ନିଶ୍ଚୟ ବ୍ୟର୍ଥ ହେଲା, ଯୁଗତେ ଆମ୍ଭର ପୁଣି ବାକ୍ୟ ଯେ ରହିଲା। ଶୁଣିଣ ହସିଣ ପୁଣି ବୋଲନ୍ତି ଭବାନୀ, ଜାଣିଲି ନିଶ୍ଚୟ ତୁମ୍ଭେ ମୁନି ମହାଜ୍ଞାନୀ। ସତ୍ୟ ତୁମ୍ଭେ କହିଅଛ ଜାଣିଲି ସକଳ, କାମେ ତୁମ୍ଭେ ପଠାଇଲ ଜାଣିଲି ଈଶ୍ୱର। ଏମନ୍ତେ ଜାଣିଲି ମୁହିଁ ସଦାଶିବ ଯୋଗୀ, ଅଟନ୍ତି ଭୋଗ କାମନା ସେହୁ ସର୍ବତ୍ୟାଗୀ। ନିଶ୍ଚୟ ପ୍ରତିଜ୍ଞା ମୋର ହୋଇବ ଯେ ପୂର୍ଣ୍ଣ, କହୁଅଛି ସର୍ବ ଋଷି ଶୁଣ ମୋ ବଚନ। ଏବେ ତ ଜାଣିଲ ମୁହିଁ ସତ୍ୟ ଋଷିଗଣ, କରୁଥିବା କାର୍ଯ୍ୟକୁ ଯେ ହେଳା ନ କରିଣ। ଜାଣିଲି ତୁମ୍ଭଠାରେ ଯେ ଅବିବେକ ନାହିଁ, ଜାଣିଲି ଆଉ କି ତୁମ୍ଭ କହିବି ବୁଝାଇ। ଆହେ ଋଷି ବୃନ୍ଦ ତୁମ୍ଭେ ଏବେ କଥା ଶୁଣ, ଅଗ୍ନି ପରି ସ୍ୱାଭାବିକ ଅଟଇ ତ ଗୁଣ। ଯଦି ସେହି ବରଫଟି ତୁମ୍ଭ ପାଶେ ଥାଏ, ତାହାଟି ନିମିଷ ମଧ୍ୟେ ତରଳିଟି ଯାଏ। ଅଟଇ ମଦନ ଦଶା ନିଶ୍ଚୟ ସେହିପରି, ଦେଖିଲି ଶରୀର ତାଙ୍କ ଗଲା ଯେବେ ଜଳି। ସମସ୍ତ ସୂକ୍ଷ୍ମ ଶରୀର ଅଛି ପରା ରହି, ଏମନ୍ତ ସକଳ ବାକ୍ୟ କହିଛି ବୁଝାଇ। ଶୁଣିଣ ଯେ ପାର୍ବତୀଙ୍କ ମୃଦୁ ମୃଦୁ ବାଣୀ, ହୋଇଲେ ହରଷ ଜାଣ ସର୍ବମୁନି ଶ୍ରେଣୀ। ହୋଇଲେ ଶିବ ପ୍ରୀତିରେ ସେହୁ ଆନନ୍ଦିତ, ନମିଲେ ସମସ୍ତେ ପୁଣି ଜଗତର ମାତ। ଶେଷରେ ପ୍ରଣାମ କରି ହିମାଳୟ ପୁରେ, ଏମନ୍ତେ ସେ ସ୍ଥାନ ଋଷି ସହସା ଗମିଲେ। ଏଥୁ ଅନ୍ତେ ଋଷିଗଣ ଶୈଳ ରାଜା ପାଶେ, ବାରତା ସକଳ ପୁଣି କରିଲେ ହରସେ। ମଦନ ଧ୍ୱଂସ ବୃତ୍ତାନ୍ତ ସେଠାରେ କହିଲେ, ଏହାକୁ ଶୁଣି ରାଜନ ବହୁ ଦୁଃଖ କଲେ। ପୁଣି ଯେ ରତିଙ୍କୁ ଶିବେ ବରଦାନ କଥା, ବୁଝାଇ କହିଲେ ପୁଣି ଋଷିଏ ସର୍ବଥା। ତାହା ଯେ ଶୁଣି ରାଜନ ବହୁ ଖୁସି ହେଲେ, ଜାଣିଣ ଋଷିଏ ପୁଣି ଆନନ୍ଦେ ରହିଲେ। ପୁଣି ଯେ ସଦାଶିବଙ୍କ ପାରସ କତି, ମନର ମଧ୍ୟରେ ପୁଣି ହିମବନ୍ତ ଚିନ୍ତି। ସର୍ବ ଋଷିଙ୍କୁ ଯେ ତହୁଁ ନିମନ୍ତ୍ରଣ ନେଲେ, ନିଜର ନଗର ମଧ୍ୟେ ତାଙ୍କୁ ରଖାଇଲେ। ବିଚାରି ଶୁଭ ନକ୍ଷତ୍ର ନିର୍ଘଣ୍ଟର ଦିନ, ଆବର କରିଲେ ପୁଣି ଲଗନ କରଣ। ତହିଁ ପରେ ଈଶ୍ୱରଙ୍କୁ ବିଚିଟା ଉଲ୍ଲେଖିଣ, ହରଷିତ ମନରେ ଯେ ହିମାଦ୍ରି ରାଜନ। ଥିଲେ ଯେ ସପତ ଋଷି ତାହାଙ୍କ ହସ୍ତରେ, ପେଶିଲେ ସେ ଚିଟାଉଙ୍କ ବ୍ରହ୍ମାଙ୍କର ପୁରେ। ଏମନ୍ତ ପତ୍ର ପାଇଣ ସାବିତ୍ରୀଙ୍କ ବର, ଆନନ୍ଦେ ହୋଇଲେ ସେହୁ କେତେ ଯେ ଅଧୀର। ଲେଖିବା ଲଗ୍ନ ଚିଟାଉ ଧାତା ତହୁଁ ପାଇ, ସର୍ବସମ୍ମୁଖେ ପଢ଼ିଣ ଦେଲେ ଯେ ଶୁଣାଇ। ଥିଲେ ଶୁଣିଣ ସରବ ତହିଁ ଦେବଗଣ, ଆନନ୍ଦରେ ଉଲ୍ଲସିତ ହେଲା ତାଙ୍କ ମନ। ଏ ସମୟରେ ଆକାଶ ପୁଷ୍ପ ବୃଷ୍ଟି ହେଲା, ଦେବତାମାନଙ୍କ ପୁରେ ଦୁନ୍ଦୁଭି ବାଜିଲା। ବସେ ମଙ୍ଗଳ କଳସ ସକଳର ସ୍ଥାନ, ଜାଗିଲେ ବସ ଦିଗର ଥିଲେ ମହିପାଳ। ଏସନେ ସ୍ୱର୍ଗର ଥିଲେ ସର୍ବଦେବଗଣ, ଆନନ୍ଦରେ ସଜାଇଲେ ନିଜର ବିମାନ। ସଙ୍ଗତେ ନିଜର ନେଇ ବାହନ ମାନଙ୍କୁ, ନିଜର ପାର୍ଶ୍ୱର ଦେଶେ ରଖିଲେ ତାହାଙ୍କୁ। ଏମନ୍ତ ନାନାଦି ଶୁଭ ଚିହ୍ନମାନ ପୁଣ, ସ୍ୱର୍ଗରେ ଦିଶିଲା ଆପେ ତାହା ତତକ୍ଷଣ। କୈଳାସ ଶିବଙ୍କୁ ଦେଖି ଶିବ ଗଣ ଗଣ, ବରବେଶରେ ଶିବଙ୍କୁ କରିଲେ ମଣ୍ଡନ। ମୁକୁଟ ପିନ୍ଧାଇବାର ଆଗେ ଜଟା କଲେ, ଫୁଲ ସରି ଶରୀରକୁ ସାଜେ ସଜାଇଲେ। ବାନ୍ଧିଲେ କର୍ଣ୍ଣରେ ପୁଣି ସର୍ପର କୁଣ୍ଡଳ, ହସ୍ତରେ ବଳା କରିଲେ ସୁବର୍ଣ୍ଣ ସର୍ପର। ଶରୀର ସାରା ଯେ ତାଙ୍କ ବିଭୂତି ଲେପିଣ, ତହିଁ ପରେ ବ୍ୟାଘ୍ରର ଯେ ଚର୍ମ ପିନ୍ଧାଇଣ। ଶୋଭଇ ଦ୍ୱିତୀୟା ଚାନ୍ଦ ପୁଣି ଲଲାଟରେ, ଗଙ୍ଗା ମାତା ହସୁଛନ୍ତି ଥାଇ ମସ୍ତକରେ। ମହେଶ୍ୱରଙ୍କର ପୁଣି ଅଟେ ତିନି ନେତ୍ର, ସ୍କନ୍ଧରେ ଯେ ଶୋଭାବନ ସ୍ୱର୍ଣ୍ଣ ଉପବୀତ। ସାଗର ମନ୍ଥନେ କରିଥିଲେ ବିଷପାନ, ସେଥିଯୋଗୁ ପଞ୍ଚାନନ କଣ୍ଠ ନୀଳବର୍ଣ୍ଣ। ତାହାଙ୍କର ଗଳାରେ ଯେ ଶୋହେ ମୁଣ୍ଡମାଳ, ସାକ୍ଷାତ ଝଟକୁ ଅଛି ମୁକୁତାର ହାର। ଏମନ୍ତ ଯେ ଅମଙ୍ଗଳ ତାଙ୍କ ବେଶମାନ, ବର ବେଶେ ସାଜିଲେ ସେ ଦେବ ଶଙ୍କର୍ଷଣ। ଜାଣନ୍ତି ତଥାପି ଏହି ଜଗତ ଜନର, ଅଟନ୍ତି ବିଶ୍ୱନାଥ ସେ ଦୟା ଅବତାର। ଧରିଛନ୍ତି ହସ୍ତରେ ସେ ଏକ ନାରିକେଳ, ପାଲିଙ୍କି ବିହୀନ ତାଙ୍କ ବୃକ୍ଷ ବାହନର। ସ୍ୱର୍ଗର ଦେବତା ଗଣ ଶିବେ ବର ଦେଖି, ହସୁଛନ୍ତି ସେହୁ ପୁଣି ମୁଚୁକି ମୁଚୁକି। ଚାଲିଛନ୍ତି ବ୍ରହ୍ମା ବିଷ୍ଣୁ ଦେବ ଯେ ଆବର, ନିଜ ନିଜର ତାହାଙ୍କ ବାହନ ଚଢ଼ିଣ। ଏହିପରି ବର ଯାତ୍ରୀ ହୋଇ ଯେ ଚଳିଲେ, ଯେତେ ଯେ ଥିଲେ ସ୍ୱର୍ଗର ଦେବତା ସକଳେ। ଏ ସମୟ ହସି କହନ୍ତି ସେ ଭଗବାନ, ଶୁଣନ୍ତୁ ଅଛ ଯେତେକ ସ୍ୱର୍ଗ ଦେବଗଣ, ଅଛନ୍ତି ସର୍ବଦିଗରେ ସର୍ବଦେବତାଙ୍କୁ ବୁଝାଇ ସୁଝାଇ ତୁମ୍ଭେ କୁହ ଯେ ତାହାଙ୍କୁ। ଯେ ଯାହା ଯେ ଭିନ୍ନ ଭିନ୍ନ ସମାନକୁ ଧରି, ବରର ସାଥେ ଚାଲନ୍ତୁ ପଥ ଅନୁସରି। ଏମନ୍ତ ବରର ଯେଉଁ ଯୋଗ୍ୟ ବର ଯାତ୍ରୀ, ଏମାନେ ନଦେଲେ ଯାହା ଜାଣନ୍ତି ସମ୍ପ୍ରତି। ଏପରି ଭାବରେ ଗଲେ ସର୍ବପରପୁରେ, ନିଶ୍ଚୟ ଜନ ଯେ ହସିବେ ତହିଁ ସକଳେ। ସମସ୍ତେ ଯେ ବିଷ୍ଣୁଙ୍କର ଏହି ବାକ୍ୟ ଶୁଣି ହସିଲେ ବେଦ ସେ ସେଠି ସର୍ବଦେବ ଜାଣି। ସେ କାଳେ ବିଷ୍ଣୁଙ୍କର ଯେ ବଚନ ଶୁଣିଣ, ମହେଶ କହନ୍ତି ପୁଣି ହାସ୍ୟ ପ୍ରକାରେଣ। ଜାଣିଛ ସର୍ବଦା ଏହି ଥଟ୍ଟା କଥା ମାନ, କେବେ ବି ଛାଡ଼ିବେ ନାହିଁ ଦେବ ଭଗବାନ। ଏଠାରେ ପ୍ରିୟ ଯେ ଲାଗେ ସେହି ହରି କଥା, ଭ୍ରୁକୁଟି ପଠାଇ ପୁଣି ତାହାର ବ୍ୟବସ୍ଥା। ଏମନ୍ତ କରିଲେ ଜାଣ ନିଜ ରୁଦ୍ରଗଣ, ଏହା ଯେ ଥିଲା ହରିଙ୍କ କଥା ପରମାଣ। ଶୁଣିଲେ ମହେଶଙ୍କର ଏହି ଯେ ବଚନ, ଶୁଣି ହୋଇଲେ ସରବେ ହରଷିତ ମନ। ସକଳ ଦେବତା ଯହୁଁ ପରବେଶ ହେଲେ, ତହିଁଟି ପ୍ରଭୁଙ୍କୁ ପୁଣି ପ୍ରଣାମ ସେ କଲେ। ଦେବଙ୍କ ନାନା ବାହନ ପୁଣି ବେଶ ଭିନ୍ନ, ସେ କାଳେ ଦେଖି ମହେଶ ହସିଲେ ବହନ। ଦେଖିବା ବେଳେ କେହୁ ବା ମୁଖ ନାହିଁ ହୀନ, ପୁଣି ଦେଖନ୍ତି କାହାର ମୁଖ ଅପମାନ। ବହୁ ପଦ କାହାର ଯେ କର ତାର ଥୋଇ, ଦେଖନ୍ତି କାହାର ପୁଣି ଆଦ ପାଦ ନାହିଁ। ଛିନ୍ନ ଭିନ୍ନ ହୋଇଅଛି କାହାର ଯେ ହସ୍ତ, କେ ଅବା ନୟନହୀନ ତହିଁ ଦେବତାଙ୍କ। ଦେଖନ୍ତି ମସ୍ତକ ପୁଣି କାର ବହୁ ଆଖି, କେହୁ ମୋଟା ଦେଖାଯାଏ ଆବର ଭ୍ରୁକୁଟି। କେହି ଅଟଇ ଦୁର୍ବଳ କେହୁ ବଳବାନ, କେହି ଅପବିତ୍ର ପୁଣି ପବିତ୍ର ଯେ ଘେନ। ଦେଖାଯାଏ କା ହସ୍ତରେ ନରକର ପାଳ, କେହି ବି ପିନ୍ଧିଛି ହୃଦେ ଏକ ଅସ୍ଥିହାର। କେହୁ ପୁଣି ରାଜା ହାରି ଅଙ୍ଗେ ତାର ବୋଳି, କାହାର ଯେ ମୁଖ ଦିଶେ ସତେ ଗଧ ପରି। ପୁଣି ଯେ ଶ୍ୱାନ କୁକୁର ଦିଶେ ମୁଖ କାର, ପୁଣି ଯେ କାହାର ମୁଖ ସାକ୍ଷାତ ଶୃଗାଳ। ମଧ୍ୟରେ ନାଚଇ ପୁଣି କେହୁ ଗୀତ ଗାଇ, କେ ନାଚିଲେ ତାର ନୃତ୍ୟ ବିକୃତ ଦିଶଇ। ଏହି ଭାବେ ବରଯାତ୍ରୀ ଠିକଣା ପାଇଲେ, ତହିଁ ଯାଇ ସକଳ ଯେ ଏକତ୍ର ହୋଇଲେ। ଏଭାବେ କୌତୁକେ ପୁଣି ଚାଲିଲେ ସକଳ, ଯାଇ ପହଞ୍ଚିଲେ ସର୍ବେ ହିମବନ୍ତପୁର। ସେଠାରେ ଯେ ପ୍ରକାଣ୍ଡର ଚନ୍ଦ୍ରାତପ ଆଣି, ସଜାଇଲେ ଦେବୀ ପାଶେ ତହୁଁ ଶୈଳ ପାଣି। ଏମନ୍ତ ଯେ ଶୋଭା ତାର ବର୍ଣ୍ଣିବାର ନାହିଁ, କହିବା ମୁଖରେ ଜାଣ କାର ଭାଷା ନାହିଁ। ଏ ସମୟେ ପତ୍ନୀଙ୍କୁ ଧରି ସେ ସଙ୍ଗତରେ, ଆନନ୍ଦରେ ହିମାଳୟ ପୁରକୁ ସେ ଗଲେ। ସେଠାରେ ଯେ ପୁଷ୍କରିଣୀ ବନ ଉପବନ, ବେତଡ଼ାଗର ସହିତର ନଦୀ ନିରଶୁଣ। ତାହାର କି ବର୍ଣ୍ଣିବି ଯେ ଶୋଭାର ସମ୍ଭାର, ଏମନ୍ତ ଶୋଭା ଯେ ତାର ନାହିଁ ପଟାନ୍ତର। ଦେଖାଯାଏ ଦ୍ୱାରେ ଦ୍ୱାରେ ଆମ୍ଭର ତୋରଣ, ପୁଣି ଦେଖାଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ ଘଟମାନ। ସେଠାବରେ ଥିଲେ ପୁଣି ଯେତେ ନାରୀ ନର, ଅଟନ୍ତି ସମସ୍ତେ ପୁଣି ଚତୁରୀ ଚତୁର। ପୁଣି ଯେଉଁଠାବରେ ଜାଣି ସ୍ୱୟଂ ଦୁର୍ଗା ଦେବୀ, ନିଜର ଇଚ୍ଛାରେ ପୁଣି ଅଛନ୍ତି ସମ୍ଭବୀ। ତେଣୁ ସେ ଯେ ପୁର ଦିଶେ ସର୍ବଶୋଭାବନ, ସେ ପୁରର ଶୋଭା ପୁଣି କେ ପାରେ ବର୍ଣ୍ଣନ। ତହିଁ ପୁଣି ରିଦ୍ଧି ସିଦ୍ଧି ସମ୍ପଦର ମାନ, ଅଟଇ ନିତ୍ୟ ନୂତନ କେଡ଼େ ପରିପୂର୍ଣ୍ଣ। ପହଞ୍ଚିଲା ନଗରର ନିକଟରେ ବର, ଏହା ଦେଖି ସର୍ବେ ପୁଣି ହୋଇଲେ ଚଞ୍ଚଳ। ଏ ସମୟ ସେ ପୁରର ଶୋଭା ବଢ଼ିଗଲା, କୋଳାହଳମୟ ପୁଣି ସେ ସ୍ଥାନ ହୋଇଲା। ପୁଣି ଯେ ଚଢ଼ିଣ ସେହୁ ନିଜ ନିଜ ଯାନ, ବାଟ ବରଣ କରିବା ପାଇଁ ସଜାଇଣ। ତଥି ପରେ ବରକୁ ଯେ ନିମନ୍ତ୍ରୀ ଯେ ଗଲେ, ଏଠାରେ ତୁଳସୀ ଦାସ ଲେଖିଣ ନମିଲେ। କନ୍ୟା ପକ୍ଷ ଗଣ ମାନେ ଦେବଙ୍କୁ ଦେଖିଣ, ମିଳନେ ହୋଇଲେ ପୁଣି ଆନନ୍ଦିତ ମନ। ହୋଇଲା ତାପରେ ଯାଇ ହରିଙ୍କ ଦର୍ଶନ। ବୋଲନ୍ତି ତୁଳସୀ ଦାସ ନିସ୍ତରିଲି ଜାଣ, ଶିବ ସମାନରେ ଆସିଛନ୍ତି ଭୂତ ପ୍ରେତ। ଦେଖିଣ ବାଳକେ ତାହା ହୋଇଲେ ସତତ, ମନର ମଧ୍ୟରେ ସେହୁ ଭୟକୁ ପାଇଲେ। ଏମନ୍ତ ରୋଷଣୀ ପୁଣି ଦେଖିବା ନ ଗଲେ, ନିଜର ଆଳଏ ତାଙ୍କ ପିତା ମାତା ପିଲେ। ଦେଖିଲି ତୋ ରୋଷଣୀକୁ କୁହ କି ପ୍ରକାରେ, ପିଲାଏ କୁହନ୍ତି କିବା କହି ତ ନୁହଇଁ। ଆସିଥିବା ବରଯାତ୍ରୀ ଦେଖିବା କିମ୍ପାଇଁ, ସତେ କି ଯମର ସେହି ଅଟଇ ଯେ ଘର। ବଳଦ ଉପରେ ପୁଣି ବସିଛନ୍ତି ବର, ବରର ଅଙ୍ଗରେ ଶୋଭା ସମ୍ପର୍କର ମାଳ। ପାଉଁଶ ବୋଳା ଭୋଳା ସେ କପାଳ ଗଳାର, ସର୍ପ ଗୁଡ଼ା ଗୁଡ଼ାଇଛି ବର ଯେ ଅଙ୍ଗରେ। ସେଠାରେ ଦେଖିଲୁ ଯାହା ଏଇ ଯେ ପ୍ରକାରେ। ଏଥୁ ଅନ୍ତେ ପାଛୋଟିଲେ ବରଯାତ୍ରୀ ଗଣ, ବସିବା ଲାଗି ଦେଲେ ଯେ ଦିବ୍ୟ ଗୃହମାନ। ଅଟନ୍ତି କନ୍ୟାର ମାତା ନାମ ଯେ ମଇନା, ହସ୍ତଭରା ଶୁଭ ଥାଳି ଘେନି ଯେ ଅଙ୍ଗନା। ତହୁଁ ଯେ ବରକୁ ନେଇ ବନ୍ଦାପନା କଲେ, ନାରୀଏ ମଙ୍ଗଳ ଗୀତି ସେଠାରେ ଗାଇଲେ। ପୁଣି ନାରୀ ସୁବର୍ଣ୍ଣର ଥାଳି ହସ୍ତେ ଧରି, ବରକୁ ବନ୍ଦାଣ ଯାଇ କରୁଛନ୍ତି ଘେରି। ସେଠା ବର ରୁଦ୍ରଙ୍କର ରୂପ ରୂପ ଦେଖି, ଭୟରେ ସରାଏ ନାରୀ ବୁଝିଲେ ଆଖି। ଥିଲେ ଯେ ସକଳ ନାରୀ ସେଠି ହାରିଗଲେ, ଅଗତ୍ୟା ହାଉଳି ଖାଇ ସର୍ବେ ପଳାଇଲେ। ଏସନ ଦୀର୍ଘ ନିଶ୍ୱାସ ନେଇ ଘନ ଘନ, ସ୍ୱସ୍ଥାନେ ଚଳିଲେ ସେ ଯେ ଦେବ ପଞ୍ଚାନନ। ମାତା ମଇନା ହୃଦୟରେ ଦେଖ ଦୁଃଖ ଭାରି, ପାଶକୁ ସେ ଡକାଇଲେ ସେ ଗିରି କୁମାରୀ। ତାହାଙ୍କୁ ସ୍ନେହରେ ନେଇ କୋଳେ ବସାଇଲେ, ଅନବର୍ଗ ନୟନରୁ ନିରଧାର ଝରେ। କହନ୍ତି ବୁଝାଇ ମାତା ମାତଲୋ ପାର୍ବତୀ, ବିଧାତାରେ ଦିବ୍ୟତାରେ ରୂପ ଦେଇଛନ୍ତି। ଅଟଇ ଜନମ ଦାତ୍ରୀ ସିନା ତୋର ମୁହିଁ, ହେଲେ ଭାଗ୍ୟ ତୋହର ଯେ ଦେବୀ ଶକ୍ତି ନାହିଁ। କନ୍ୟାର ରୂପ ମୋହର ହୋଇଛି ଏସନ, ଜଗତର ଧାତା ଦେଖ କରିଛି ଘଟଣ। ଏହି ପରିବର ଦେଖ ଦେଲା କାହିଁ ପାଇଁ, ରଖିଥିଲା ବିଧାତା ଯେ ପରି ଖଞ୍ଜାଇ। କଳ୍ପର ବୃକ୍ଷରେ ଯହୁଁ ଫଳିବାର ଫଳ, ଶୋଭିତ କେଶନ ଆଜ ବବୁଲ ବୃକ୍ଷର। ଦୁଃଖେ ମୁହିଁ ଏ ପର୍ବତ ତୋତେ କୋଳେ ଧରି, ଡେଇଁ ଯାନ୍ତେ ମରନ୍ତି ତଳେ ନିଶେ ପଡ଼ି। ଦୁଃଖରେ କି ଅବା ମୁହିଁ ଅଗ୍ନିରେ ପଶିବି, ନତୁବା ସାଗର ଜଳେ ଯାଇ ଝାସ ଦେବି। ମୋହର ଜୀବନ ଏଠି ଥିବା ପର୍ଯ୍ୟନ୍ତେ, ତୋତେ ନ ଦେବି ମୁହିଁରେ କେବା ହସ୍ତେ। ସେଠାବରେ ଯେ ଥିଲେ ଯେ ଅବଳା ସକଳ, ତାହାକୁ ଦେଖିଣ ପୁଣି ମୈନାକ ବିକଳ, ଦେଖିଣ ସକଳ ପୁଣି କରିଲେ କ୍ରନ୍ଦନ। ବାହୁନି ବାହୁନି ସେହୁ ମେନାଙ୍କର ଗୁଣ, ଭାବନ୍ତି ଯେ ନାରଦଙ୍କ କି ଦୋଷ କରିଲି, କିଅବା ଯେ ତାହାଙ୍କର ବିରିଡ଼ାଇଥିଲି। ଏପରି ଯେ କୋପ ତାଙ୍କ ଥିଲା ଯେ ମନରେ, ସୁନାର ପୁରକୁ ସେହୁ ଉଜାଡ଼ିଣ ଦେଲେ। କହନ୍ତି ଉମାଙ୍କୁ ପୁଣି ସେହି ଉପଦେଶ, ଉମାଙ୍କର ତପସ୍ୟା ଯେ ଥିଲା ସେ ଅଶେଷ। ଏପରି ତପରେ ଜାଣ ଉପଦେଶ ଫଳ, ମିଳିଲା ଯେ ପାର୍ବତୀଙ୍କୁ ଚାଉଳାର ବର। ସଂସାରରେ ମୋହ ମାୟା ତାହା ହୃଦୟରେ ନଥିଲା ତ ତାହାଙ୍କର ନିମିଷ ମାତ୍ରାରେ। ସେ ଯେ ଉଦାସୀ ପୁଣି ଯେ ନାହିଁ ତାଙ୍କ ଘର, ନାହିଁ କି ଧନ ତାହାଙ୍କ ନାହିଁ ତାଙ୍କ ବାର। କେବଳ ଯେ ଘର ପର ଭାଙ୍ଗିବାର କାମ, ଅଟନ୍ତି ନିର୍ଲଜ ପୁଣି ଲାଜ ଲଜ୍ଜାହୀନ। କାହାରିକୁ ଡର ନାହିଁ କେବେ ଯେ ତାଙ୍କର, ବନ୍ଧ୍ୟା ନାରୀ ଅଟେ ପୁଣି ଯେଉଁ ଯେ ପ୍ରକାର। ସହଜେ ପ୍ରସବ ଦୁଃଖ ସେହୁ ନ ଜାଣନ୍ତି, ତେସନକ ନାରଦ ସେ ମୁନି ଯେ ଅଟନ୍ତି। ସେ ସମୟ ମାତାଙ୍କର ବିକଳର ବାଣୀ, ବିକଳ ହୋଇ ସହି ନ ପାରିଲେ ଭବାନୀ। କହନ୍ତି ଜାଣି କୋମଳ ମଧୁର ବଚନ, ଶୁଣ ଗୋ ଜନନୀ ମୋର ତାହାଙ୍କର ଗୁଣ। ସଂସାରରେ କେହୁ ଆନ କରେ ବିଧି କଥା, ବିଧାତା ଘଟିବା କଥା କେ କରେ ଅନ୍ୟଥା। ଅଛି ଯଦ୍ୟପି ମୋହର କରମ ଲିଖନ, ବାଉଳା କାହିଁକି କର ନିଜର ଭାଗ୍ୟେଣ। ଏପକ୍ଷେ କାହାକୁ ତୁମ୍ଭେ ଦୋଷ ଦିଅ ନାହିଁ, ଏମନ୍ତ ବିଧାତାଙ୍କର ଲେଖା ଯେ ଅଟଇ। ତାହାକୁ ବା ଆଉ କେହି କରିପାରେ ଆନ। ମୋ କଥା ମାନ ମାତ ଗୋ ଦିଅ ନା ଦୂଷଣ, ତାହାଙ୍କ ଅଙ୍ଗରେ ମାତ କଳଙ୍କ ଲେଖନା। କିଛି କଥା ମନରେ ଯେ ନ କର ଶୋଚନା, ଏ ବେଳ ଯେ ଦୁଃଖର କି ସମୟ ନୁହଁଇ। ମୋର ଭାଗ୍ୟେ ଯେଉଁ ଘର ସେ ଘର ଯିବଇଁ, ସେ ଘରେ କପାଳେ ଯେବେ ସୁଖ ଥିବ ମୋର, ଭୁଞ୍ଜିବି ନିଶ୍ଚୟ ମୁହିଁ ସର୍ବସୁଖଙ୍କର। କପାଳେ ଯଦ୍ୟପି ମୋର ଦୁଃଖ ଥିବ ମାତ, ତାହା ନ ନିଶ୍ଚୟ ମୋତେ ହୋଇବ ପ୍ରାପତ। ଏମନ୍ତ ଉମାଙ୍କର ସେ ବଚନ ଶୁଣିଣ, ଥିଲେ କାନ୍ଦିଲେ ସେଠାରେ ସର୍ବ ନାରୀଗଣ। ଏସନ ସମୟେ ପୁଣି ହୋଇଲା ସେଠାର, ସପ୍ତଋଷି ଗହଣରେ ଯୋଗୀ ନାରଦର। ନାରଦ ଆସିଣ ପୁଣି ସେଠାରେ ମିଳିଲେ, ଗୃହ ମଧ୍ୟ କ୍ରନ୍ଦନର ଶବଦ ଶୁଣିଲେ। ହିମବନ୍ତଙ୍କର ଗୃହେ ଶୁଣିଣ କ୍ରନ୍ଦନ, ଅନ୍ତପୁରେ ନାରଦ ଯେ କରିଲେ ଗମନ। ଘଟିଥିବା ପୂର୍ବର ଯେ ଯେଉଁ ଗାଥାମାନ, ମହର୍ଷି ନାରଦ ମୁନି କରିଲେ ବଖାଣ। ଆହେ ମୈନା ମାତା ତୁମ୍ଭେ ଆମ୍ଭ ଗିର ଜାଣ, କନ୍ୟା ଅଟନ୍ତି ତୁମ୍ଭର ସ୍ୱୟଂ ଦୁର୍ଗା ପୁଣ। ଅଟନ୍ତି ସେ ଅର୍ଦ୍ଧାଙ୍ଗିନୀ ଏହି ଶିବଙ୍କର, ଭାବନ୍ତୁ ନାହିଁ ମାୟାର ଅଟନ୍ତି ଏ ହର। ଆଦେହି ଦକ୍ଷ ରାଜା ତାର ନଗରରେ, ମାତାମୟୀ ସତୀ ଉମା ଜନମ ଲଭିଲେ। ସେଠାରେ ଯେ ଥିଲା ତାଙ୍କ ଏହି ସତୀ ନାମ, ଶିବାଙ୍କୁ ବିବାହ ହୋଇଲେ ସତୀ ପୁଣି ଶୁଣ। ଏକଦା ମାତା ମୋହର ଶିବଙ୍କ ସଙ୍ଗରେ ଅରଣ୍ୟ ପଥରେ ପୁଣି ଦୁହେଁ ଆସୁଥିଲେ, ବେନି ଯେ ପଥର ମଧ୍ୟେ ଶ୍ରୀରାମଙ୍କୁ ଦେଖି ସ୍ୱୟଂ ବ୍ରହ୍ମା ଏହି ପୁଣି ସନ୍ଦେହେ ସୁମୁଖୀ। କହିଲେ ଶିବଙ୍କ ବାକ୍ୟ ସତୀ ନ ଶୁଣିଲେ, ନିଜର ଇଚ୍ଛାରେ ପୁଣି ପରୀକ୍ଷା କରିଲେ। ତେଣୁ ସେହି ସୀତା ବେଶ ସତୀଙ୍କ ଧାରଣ, ତାହାକୁ ଜାଣିଣ କୋପେ ଦେବ ପଞ୍ଚାନନ। ଯୋଗାଗ୍ନିରେ ବସି ସତୀ ଝାସିଲେ ଜୀବନ, ବିଧାତା ନିର୍ଣ୍ଣୟ ପୁଣି ଏଠାରେ ଜନମ। ଏଠାରେ ଯେ ତୁମ୍ଭ କୋଳେ ପାର୍ବତୀ ଯେ ନାମ, ବିଧାତା ବିଧି ଶିବଙ୍କୁ କରିଲେ କରଣ। ଏମନ୍ତ ବାଣୀ ଯାହାକି କହିଲେ ନାରଦ, ଶୁଣିଣ ସେହି ହିମବନ୍ତ ମଇନା ଆନନ୍ଦ। ଏହାପରେ ପାର୍ବତୀଙ୍କ ସେ ପାଦ ଯୁଗଳ ବନ୍ଦନା କରିଲେ ଯାଇ ପୁଣି ତତକାଳ। ଏଣେ ନଗରରେ ଥିଲେ ଯହିଁ ସର୍ବଜନ, ମାଙ୍ଗଳିକ ମହୋତ୍ସବ କରିଲେ ଭିଆଣ। ଯେ ଗୃହେ ଅଛନ୍ତି ପୁଣି ସ୍ୱୟଂ ଦୁର୍ଗା ଦେବୀ, ନିଜର ଇଚ୍ଛାରେ ପୁଣି ଅଛନ୍ତି ସମ୍ଭବୀ। କି ଦେବା ସେ ପୁରର ଶୋଭା ଯେ ପଟାନ୍ତର, ରାନ୍ଧଣା ଭୋଜନ ପୁଣି କେତେ ଯେ ପ୍ରକାର। ଉପସ୍ଥିତ ବ୍ରହ୍ମା ବିଷ୍ଣୁ ପୁଣି ରୁଦ୍ରଗଣ, ସେମାନେ ବି ବରଯାତ୍ରୀ ମଧ୍ୟରେ ଗଣନ। ସର୍ବଦେବତାମାନଙ୍କୁ ଡକାଇ ଆଣିଲେ, ବସିବା ପାଇଁ ତାହାଙ୍କୁ ଯୋଗ୍ୟ ସ୍ଥାନ ଦେଲେ। ଥିଲେ ଯେ ସୁର ସୁନ୍ଦରୀ ଯେତେ ନାରୀଗଣ, ସେଠାରେ କରନ୍ତି ଜାଣ ମଙ୍ଗଳ ଗାୟନ। ଉପସ୍ଥିତ ସ୍ୱୟଂ ବ୍ରହ୍ମ ବେନିକାର ପରେ, ସ୍ୱୟଂ ସିଂହାସନ ପୁଣି ନିର୍ମାଣି ଯେ ଥିଲେ। ସର୍ବଜେ ବିପ୍ର ଥିଲେ ତାଙ୍କୁ ଯେ ନମସ୍କାର କରିଣ ଯାଇ ବସିଲେ ବେଦୀରେ ଶଙ୍କର। ଏ ସମୟ ମୁନିଗଣ କହନ୍ତି ବଚନ, ଏବେ ପୁଣି ପାର୍ବତୀଙ୍କୁ ଏ ସ୍ଥାନକୁ ଆଣ। ଏଥୁ ଅନ୍ତେ ସଖୀଗଣ ସଙ୍ଗତରେ ଗଲେ, ବେଶେ ଜଗତ ମାତାଙ୍କୁ ସଙ୍ଗରେ ଆଣିଲେ। ମୁନିଙ୍କର ଆଦେଶରେ ତହୁଁ ଶିବ ଶିବା, ପ୍ରଥମରେ ଗଣପତି କଲେ ସେହି ସେବା। ବେଦର ପତିଙ୍କର ଯେ ବିଧି ଅନୁସାରେ, ବିଚାରି ମୁନି ଏବେ ବିବାହ ସାରିଲେ। କୁଶର ହସ୍ତରେ ଯାଇ ମୋର ରାଜନ, କନ୍ୟାକୁ ନେଇ ବିଧିରେ କଲେ ସମର୍ପଣ। ମହାଦେବ ସଦାଶିବ ସେ ପାଣି ଗ୍ରହଣ, ଦେଖି ହୋଇଲେ ସନ୍ତୋଷ ସର୍ବସୁରଗଣ। ସଭାରେ ଅଛ ସକଳେ ହୁଳହୁଳି ଦିଅ, ଜାଣି ହେଉଛି ଯେ ଶିବ ଶିବାଙ୍କ ବିବାହ। ସେ ଯେ ପାଇବେ ଯୌତୁକ ନାନା ଯେ ପ୍ରକାର, ଶୋଭା ଦିଶୁଛି ଏମନ୍ତ ରାଜାଙ୍କର ପୁର। ଅଟନ୍ତି କୃପା ସାଗର ଦେବ ମହେଶ୍ୱର, ଆନନ୍ଦେ ଧରିଲେ ସେହୁ ଶ୍ୱଶୁରଙ୍କ କର। କହିଲେ ଶାଶୁଙ୍କୁ ଶିବ କଥା ନାନା ମତେ, ବୁଝାଇ କହିଲେ ମାତ ପୁଣି କଥା କେତେ। ଏମନ୍ତରେ ପାର୍ବତୀଙ୍କୁ କୋଳରେ ଧରିଣ, ଗମନ କରିଲେ ପୁଣି କୈଳାସ ଭୁବନ। କୈଳାସ ବିଜୟ ଶିବ ଦେବ ପଞ୍ଚାନନ, ବିପ୍ର ବୈଷ୍ଣବ ବିପିନ ବନ୍ଦଇ ଚରଣ। ଇତି ଶ୍ରୀ ତୁଳସୀ ଦାସ ରାମାୟଣେ ବାଳକାଣ୍ଡେ ଶିବ ପାର୍ବତୀଙ୍କ ବିବାହ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ।